ତମଠୁ ବି ଛୁଟି ନେବି 5 ଦିନ।
ଆଗ ଖାଇସାରେ, ତାପରେ ବିଚାର କରିବି ଆଉ।
No, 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 no.
Hello friend, ନମସ୍କାର, welcome back to my channel Sai live express. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ନାଇଟ୍ରୁ ତ ଆଜି ପ୍ରବଳ ବର୍ଷା ହେଉଛି, ମାନେ ରାତିରୁ, ମାନେ ସନ୍ଧ୍ୟା ଟାଇମ୍ରେ ପ୍ରବଳ ବର୍ଷା ହେଉଥାଏ। ସେଥିପାଇଁ ଆଜି ଘରେ କ'ଣ କ'ଣ ସବୁ ହେଉଛି, ଭଣଜା ଭାଣିଜୀ ସମସ୍ତେ ଆସିଛନ୍ତି, ତ ସେଥିପାଇଁ ଆଜି ବର୍ଷା ପାଗରେ କ'ଣ କ'ଣ ହେଉଛି ଆଇଟମ୍ ଖାଇବା ପାଇଁ, ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ହେଉଛି। है तो इसलिए हिंदी में आज बताऊंगी। प्याज कटाकटी चल रहा है और
ଓଡ଼ିଆ मिक्स करके हम
चाय पी रहा हूँ, उसका चाय में गरम धुआं बाहर जा रहा है।
No, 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 no.
और जो भी है।
ମୁଁ କହିଲି, ମୁଁ ଦୁର୍ଗା ପୂଜାରେ ଛୁଟି ପଡ଼ିଲେ ମୁଁ ଯିବି ବାପଘର। 10 ଦିନ, ଗୋଟେ ବର୍ଷରେ 10 ଦିନ ଲଙ୍ଗ ଟାଇମ୍ ଛୁଟି, ତେଣୁକରି ମୁଁ ଯିବି। ପକୁଡ଼ି ଦେଉଛି, ଖାଇଦିଅ। ଆଜିଠୁ କହିଦେଲି, ଛୁଟି ନେବି ତମଠୁ। ସ୍କୁଲରେ ତ ଛୁଟି ମିଳିବ 10 ଦିନ, ତମଠୁ ବି ଛୁଟି ନେବି 5 ଦିନ। ସେଥିପାଇଁ ତମ ପାଇଁ ପକୋଡ଼ା ବନେଇଛି।
ଓକେ ଓକେ, ଆଗ ଖାଇସାରେ, ତାପରେ ବିଚାର କରିବି ଆଉ।
କ'ଣ କହିଲ?
No, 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 no.
ହଉ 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 ହଉ, ଖାଏ, ତାପରେ ଦେଖିବା ଆଉ। ତ ସେମାନେ ଫାଇନାଲି ବର୍ଷା ପାଗରେ ହେଇଯାଇଛି, ଗରମା ଗରମ ପକୁଡ଼ି ହେଇଯାଇଛି। ଆଉ ଫାକୁ ଆସିଥିଲା ମେଳା ବୁଲିବା ପାଇଁ, ସିଏ ଆଉ ଘରକୁ ଯାଇପାରୁନି, କାହିଁକିନା ପ୍ରବଳ ବର୍ଷା ବାତ୍ୟା, ତ ସେଥିପାଇଁ ଆଉ ଯାହା ବି ହଉ, ବାହାରେ ପ୍ରବଳ ବର୍ଷା, ବାତ୍ୟା ହେବାର ସମ୍ଭାବନା ରହିଛି, ତ ସେଥିପାଇଁ ସବୁ କିଣାକିଣି ହେଇଗଲାଣି, ତେଲ ମସଲା ଫସଲା ସବୁ କିଣାକିଣି ହେଇଗଲାଣି। ତ ଏଠି ସବୁ ଖାଇବା ବ୍ୟବସ୍ଥା ସବୁ ଚାଲିଛି, ଭଜା ଭଜି, ଚା ଫା ସବୁ ଖାଇବା ବ୍ୟବସ୍ଥା ଚାଲିଛି। ଆଉ ସେଇଟା ଦେ, ସେଇଟା ରଖ, ଛିଣ୍ଡିଯିବ। ତ ଚାଲନ୍ତୁ, ସେପଟରେ ପକୁଡ଼ି ତିଆରି ହେଉଛି, ଆଉ ଏପଟରେ ନାଇଁ, ଧୀରେ ଧୀରେ ଖାଅ ସମସ୍ତେ। ସେଇଟା ଆଉ ଗୋଟେ ଇଏ ଆଣେ, ତାଟିଆ ଆଣେ। ଗୋଟାଏ ଗୋଟାଏ ଖାଇବୁ ନା ସମସ୍ତେ ଖାଇବେ ନା ତୁ ଏକୁଟିଆ ଖାଇଯିବୁ ସବୁ ସାଇ? ହଁ ର, ମୋ ପାଇଁ ଏଟା, ତୋ ପାଇଁ ନୁହଁ। ତୋ ହଉଛି ସାଇ, ସେଠି ହଉଛି। ଟିକେ ଆସିବୁ ସମ୍ପୂର୍ଣ୍ଣ ନେଇଯା।
ଜାମ୍ ନେଇଯାଅ।
ସମସ୍ତଙ୍କ ହାତରେ ମୁଠାଏ ମୁଠାଏ ଦେଇକିରି ଆସିବା, ଯାହା ବଳିବ ମୋ ପାଇଁ ଆଣିବୁ, ମୁଁ ନେବି।
No, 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 no.
ଏଇଠି ଆଉ ସରିଗଲା ଏତିକି, ଆଉ ଅଳ୍ପ ଅଛି। ତ ଯାବା ହଉ, ବର୍ଷା ପାଗରେ ଗରମ ଗରମ ପକୁଡ଼ି ତିଆରି ଚାଲିଛି, ଏପଟରେ ଖାଇବା ବି ଚାଲିଛି, ସମସ୍ତେ ଖାଉଛନ୍ତି। ସାଇ ଏପଟରେ ଲେମ୍ବୁ କାମୁଡ଼ିକିରି ଖାଇ ପକଉଛି। କାର ସେଠି ଯା, ସମସ୍ତେ ବସିକିରି ଖାଇବ ଏକା ସାଙ୍ଗରେ। ଆ ଏଇଠି ସମସ୍ତେ ବସିକିରି ଏକା ସାଙ୍ଗରେ ଖାଇବା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ସିଝୁଛି। ଏ ଅଣ୍ଡା ବୁଲୁଛି ଦେଖ ସମ୍ପୂର୍ଣ୍ଣ, ଦେଖ ଅଣ୍ଡା ବୁଲୁଛି କେମିତି, ଦେଖୁଛୁ? ହଁ, ବୁଲୁନି କାଇଁ? ଲାଇଟ୍ ଏଇ ଦେଖ, ବୁଲୁଛି ଅଣ୍ଡା, ବୁଲୁନି କାଇଁ? ଦେଖ, ଅଣ୍ଡା ବୁଲୁଛି।
କେମିତି ପାଣି ଫୁଟୁଛି ଦେଖନ୍ତୁ। ଲାଇନରେ ସବୁ ସିଷ୍ଟମ୍ ଏବେ ହେଇଗଲାଣି। ଆଉ ଗ୍ୟାସ୍ ଖର୍ଚ୍ଚ ନାହିଁ, କାଠ ଖର୍ଚ୍ଚ ନାହିଁ, ଚୁଲିରେ ଜାଳିବାର ନାହିଁ। 2 ମିନିଟ୍ 3 ମିନିଟ୍ରେ ଅଣ୍ଡା 7ଟା ୟା ଭିତରେ ଅଛି, ସିଝିଯିବ ଅଟୋମେଟିକ୍। ଏଇଟା ବନ୍ଦ ହେଇଯିବ ଲାଇଟ୍, ତାହେଲେ ଜାଣିବ ଅଣ୍ଡା ସିଝା ହେଇଯାଇଛି। ହେଲା, ଚାଲ ଏବେ ଖାଇବା ପକୁଡ଼ି ସମସ୍ତଙ୍କୁ। ପକୁଡ଼ି ପକୁଡ଼ି, ଗରମା ଗରମ ପକୁଡ଼ି ହେଇଗଲା, ସରିଗଲା। ତ ଚାଲ ଏବେ ଖାଇବା ପକୁଡ଼ି, ତାପରେ ଅଣ୍ଡା ଝୋଳ ହବ। ଆଉ ଖାଇବା କରୁନା, ଖାଇଦେବା।
ଭାତ ସାଙ୍ଗରେ ଖାଇପାରିବୁନି।
ନ ହଉ, ଭାତ ନହେଲେ ସେମିତି ଖାଇଦେବା ଆଉ ଖାଲି ଆଉ ଗୋଟାଏ ପିଆଜ କଞ୍ଚା ଲଙ୍କା ଦେଇକିରି ଖାଇଦେବା।
No, no.
ସରିଗଲାଣି। ଏଇ ମୀରା, ଖାଇଦେଲୁ ସବୁ? ହଁ, ସବୁ ଖାଇଦେଲୁ? କିଏ ଖାଇଛି ସବୁ କହ? କିଏ ଖାଇଛି ସବୁ? ଆଉ ସାଇ ଏଠି ଏଟା କ'ଣ କରୁ? ଏ ବାହାର କରନା, ରଖିଦେ ସେଟା। ଅଣ୍ଡା ସିଝା ହେଇଲା ସରିଲା ପରେ ତାପରେ ପୁରେଇ ଦେବା। ଚାଲ ପକୁଡ଼ି ଖାଇବୁ ଚାଲ। ସାଇ ତାର ରାଗିକିରି ଆସିଥିଲା ଏପଟରେ, କ'ଣ ବାହାର କରିଦେଲା ଏଗୁଡ଼ା ସବୁ। ସେ କହୁଛି ମୁଁ ଅଣ୍ଡା ଖାଇବି, ତ ସେଥିପାଇଁ ଅଣ୍ଡା ଖୋଳ ଧରିକିରି ସେ ତାର ମେସିନ୍ ଧରିକିରି ସିଝଉଛି ନା କ'ଣ କହୁଛୁ? ଆ ଅଣ୍ଡା ଖାଇବା କହୁଛୁ ସାଇ। ସେଠି କ'ଣ ଅଛି? ଆଁ, ଡ୍ରେସ୍ ଡ୍ରେସ୍ କ'ଣ ନୂଆ ଡ୍ରେସ୍?
ଦେଖିନବ କିଏ?
କାହିଁକି? ଆଉ ପିନ୍ଧିଲେ ଦେଖିବନି? ନୂଆ ଡ୍ରେସ୍ଟା ପିନ୍ଧିଲେ ଦେଖିବନି ନା ଲୁଚେଇକି ପିନ୍ଧିଲେ ଆଉ ଦେଖିପାରିବନି କେହି? ଓ ଏଇ ଟି ସାର୍ଟଟା। ହଉ, ସାଇଙ୍କ ପାଇଁ ଆସିଛନ୍ତି ବିଶ୍ୱକର୍ମା ମେଳାରେ ନୂଆ ଡ୍ରେସ୍। ଏଇ ଫାକୁ ଆସିଗଲା, ଫାକୁ ଦେଖିନେ।
No, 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 no.
ଦେଖିନେଲା ସାଇ କେମିତି ହଉଛି ଦେଖ। ମେଳା ତ ସରିଗଲା, ଆଉ ଡ୍ରେସ୍ କ'ଣ ହବ? ଥାଉ, ଦୁର୍ଗା ପୂଜାରେ ପିନ୍ଧିବୁ ହେଲା। ଆଁ, ଏ ଘର ପାଖରେ ମେଳା, ଆଉ କ'ଣ ପିନ୍ଧିବୁ?
ପ୍ୟାଣ୍ଟ।
ବରମୁଣ୍ଡା।
ହଁ, ହବ।
ହଁ, ଦେଖିବା, ଚଳିବ। ଦୁର୍ଗା ପୂଜାରେ ପିନ୍ଧିଦେବୁ, ଏବେ ଥାଉ। ଚାଲ।
ଦୁର୍ଗା ପୂଜାରେ।
କ୍ୟାଟଲଗ୍ଟା ଦେଖ, ଶାଢ଼ୀ ଦେଖେଇଲେ କ'ଣ ମାନେ ଲୁଚି ଲୁଚି ସବୁ ଆସିଯାଉଛି, ମାନେ ଶାଢ଼ୀ।
No, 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 no.
ହୁଁ? ମୁଁ କହିବିନି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କହିବେ କେମିତି ଲାଗୁଛି। ବଢ଼ିଆ ଲାଗୁଛି ସାଇ, ସେଥିପାଇଁ ତାଳି ମାରିଲେ। ଆଉ ଏପଟକୁ ଅନେଇଲେ ଜଣାପଡ଼ିବ ନା। କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ, କ୍ୟାଟଲଗ୍ରେ କେମିତି ଲାଗୁଛି? କ'ଣ ସେଟା? କ'ଣ ଥଣ୍ଡା? ସାଇ ଟିକେ ଦେ, ଟିକେ ଥଣ୍ଡା ପିଇଦେବା, ଦେ। ଦେ। ଏଇଟା ଥଣ୍ଡା ନା ଆଉ କ'ଣ?
ହଁ ବା, ସେ ଷ୍ଟିକର ଉଠେଇ ଦେଇଛି।
ଆଉ ହଁ, କ'ଣ ଏଟା? କୋକା କୋଲା, ଜଲଜିରା ଆଉ ଆମ୍ବ ଜୁସ୍। ଆମ୍ବ ଜୁସ୍, ଏଇ ବ୍ଲାକ୍ ବ୍ଲାକ୍ ଆମ୍ବ ଜୁସ୍। ହଁ, ତ ଫାଇନାଲି ସାଇଙ୍କ ପାଇଁ ଆଉ ବୁଲଟି ଆଣିକିରି ଆସିଲେ ତାଙ୍କର ଶାଢ଼ୀ, ଲୁଚିକିରି ଆଣିକିରି ଆସିଲେ ଲୁଚେଇକି। ଦେଖେଇ ନଥିଲେ ସାଇ ତାର ବାକ୍ସ ଭିତରେ ସେ ତାର ଦେଖିଛି, ସେ ତାର ଲୁଚେଇକି ବାହାର କରିକି ଆଣିଲା। ସେଥିପାଇଁ ସେ କବାଟ ଫବାଟ ବନ୍ଦ କରିଦେଇଥିଲା। ତ ଦେଖନ୍ତୁ ଫାଇନାଲି ସାଙ୍ଗମାନେ, ଅଣ୍ଡା ହେଇଯାଇଛି, ଅଣ୍ଡା ଫାଟିଗଲା, ପାଣି ଅଛି ବା, ତ ସେଥିପାଇଁ ଅଟୋମେଟିକ୍ ବନ୍ଦ ବି ହେଇଯାଇଛି। ଆଁ? ଆଉ ନେବୁ?
ମୀରା। ମାନେ ପଚାରିଲେ କି ତ ଯେଉଁ ଆଦିବାସୀ ମେଳା ମହୋତ୍ସବ ଯେଉଁ ଚାଲିଥିଲା ଆମ ଏଇ ପାଖରେ ମକର ମେଳାରେ, ସେଥିରେ ସେ ତାର ଖେଳିକିରି ଫାଷ୍ଟ ପ୍ରାଇଜ୍ରେ ପାଇକିରି ଆଣିଥିଲେ। ଫାଇନାଲି ସାଙ୍ଗମାନେ, ତ ଦେଶପ୍ରେମୀ ସମସ୍ତେ ରହିଛି ଆଉ କ୍ରିକେଟ ପ୍ରେମୀ ବି ସମସ୍ତେ ରହିଛନ୍ତି। ତ ଏବେ ଏସିଆ କପ୍ ଯେହେତୁ ଚାଲିଛି, ସେଇ ଉଦ୍ଦେଶ୍ୟରେ ଏକ ଚକ୍ ଦେ ଇଣ୍ଡିଆ ମାନେ ଡ୍ୟାନ୍ସ ମାରୁଛନ୍ତି ଛୋଟ ଛୋଟ କଳାକାରମାନେ ବା ଛୋଟ ଛୋଟ ମାନେ ଝିଅମାନେ। ଭିଡ଼ିଓଟା ଦେଖିବା ପାଇଁ ନେକ୍ସଟ ବ୍ଲଗ୍ ଆପଣମାନେ ଅପେକ୍ଷା କରନ୍ତୁ। ତ ଟୋଟାଲ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଟୋଟାଲ ଭିଡ଼ିଓଟା ଦେଖେଇବି। ତ ରହିଲୁ, ଜୟ ଜଗନ୍ନାଥ।